ଦଳ ନାହାନ୍ତି। ଅଯୋଗ୍ୟ ବିରୋଧୀ ଦଳ ଥିବାରୁ ଆମେ ଯେହେତୁ କୌଣସି ରାଜନୈତିକ ଦଳର ନୁହେଁ, ପବ୍ଲିକ ହିସାବରେ ଆମେ ଆଜିକି 3.5 ବର୍ଷ ହେଲା ଏ ଫାଇଟଟା କରୁଛୁ। ତେଣୁ ଯେପର୍ଯ୍ୟନ୍ତ ଇଏ ଆମର କାର୍ଯ୍ୟ ହାସଲ ନ ହେଇଛି, ଆମେ ବିରୋଧୀ ଦଳର ଭୂମିକା ନେବୁ ଏବଂ ଶପଥ ନେଇଛୁ ଆଗାମୀ 2024ରେ ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବୁ। ଆଗାମୀ ମାସକ ପରେ ଯେଉଁ ମହା ଆଇନ ଆନ୍ଦୋଳନ ହେବ, ତାଙ୍କର କୁଶପୁତ୍ତଳିକା ବି ଦାହ କରିବୁ ବିରୋଧୀ ଦଳର।
ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା। ଲଗାତାର ଆମେ ସଦାସର୍ବଦା ଆପଣଙ୍କୁ ସତ୍ୟବାଦୀ ଅଞ୍ଚଳର ଟିକନିକ ଖବର ଦେଖେଇଛୁ। ପୁଣି ଏକ ଭିନ୍ନ ଖବର, ଯେଉଁ ଖବର ଫନି ମହାବାତ୍ୟାକୁ ବିତିଗଲାଣି 3 ବର୍ଷ, କିନ୍ତୁ ଏବେ ବି ଲୋକମାନେ ଅପେକ୍ଷାରେ ଅଛନ୍ତି। ଫନି କ୍ଷୟକ୍ଷତି ବାବଦରେ ଧାରଣା ଦେଉଛନ୍ତି ଏବଂ ଲଗାତାର ପ୍ରଶାସନ ପାଖରେ ଧାରଣା ଦେଲା ପରେ ମଧ୍ୟ, ସେମାନଙ୍କୁ ସୂଚିତ କଲା ପରେ ବି ମନ ବୁଝୁନି, ତଥାପି ଆସୁଛନ୍ତି, ଦ୍ୱାରସ୍ଥ ହେଉଛନ୍ତି। ସତ୍ୟବାଦୀ ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରୁଛନ୍ତି, ପୁନର୍ବାର ଆଜି ମଧ୍ୟ ଘେରାଉ କରିଛନ୍ତି। ଏହା ଉପରେ ଆଲୋଚନା କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କୁଆଡ଼େ ଆସିଥିଲେ ଆପଣ?
ଏ ଘର ପାଇଁକି ତିନି ତିନି ଥର ଆମେ ଆନ୍ଦୋଳନ କଲୁଣୁ। ତାପରେ ଘର ନାହିଁ, ତହସିଲ ଅଫିସ୍ ଯାଇଥିଲୁ, କଲେକ୍ଟର ଅଫିସ୍ ଯାଇଥିଲୁ, ଘର ନାହିଁ ନା କିଛି ନାହିଁ, କିଛି ପାଇବାର ନାହିଁ। ହାୱା ହାୱା କହୁଛନ୍ତି କିନ୍ତୁ କିଛି ନାହିଁ। ଆମର ବି ଗୋଟେ ସ୍ତ୍ରୀ ଲୋକକୁ ତହସିଲଦାର ଆଇ ଗଲା ମାସରେ ବାଡ଼ିଆ ବି ହେଇଛି, ସେ ବି ବାଡ଼ିଆ ଖାଇଛି। କିଛି ତ ବୁଝୁନାହାନ୍ତି। ଯେତେ ଥର ଆସୁଛୁ ଆମେ ସେତେ ଥର କିଛି ବୁଝିବାର ନାହିଁ।
ଆପଣଙ୍କର ଘର ଦରକାର ନା ଟଙ୍କା ଦରକାର?
55, 95,000 କାହିଁକି ଆମକୁ? ଲୋକଙ୍କୁ ତ ମିଳିଛି 55,000, ଏମାନଙ୍କୁ କାହିଁକି ନ ମିଳିବ?
ଆପଣଙ୍କର ଯଦି ଘର ନାହିଁ, ଆପଣଙ୍କୁ ଯଦି ଏଇନେ ଘର ମିଳେ, ଆପଣ ଖାଲି ଘର ପାଇଲେ ଖୁସି ହେବେ ନା ଘର ସହିତ ଟଙ୍କା ଦରକାର?
ଘର ସହିତ ଟଙ୍କା।
ଆମ ସହିତ ଜଣେ ମଉସା ଅଛନ୍ତି, ତାଙ୍କୁ ବୁଝିବା। ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ରମେଶ ଚନ୍ଦ୍ର ନାୟକ, ମୋ ସ୍ତ୍ରୀ ନାଁ ସୁଷମା ନାୟକ।
କେଉଁଠୁ ଆସିଥିଲେ?
ଆମର ଅଳଗୁମ ଟିକରପଡ଼ା।
କ'ଣ ଅସୁବିଧା ହେଇଛି ଧାରଣା ଦେଉଛନ୍ତି? ଆପଣ କ'ଣ ଏଇ ଧାରଣାରେ ସାମିଲ ଅଛନ୍ତି?
ହଁ ସାର୍, ଆସିଥିଲୁ।
କାହିଁକି ଆସିଥିଲେ ଏଠି?
ଆମର ଫନି ହେଇଥିଲା, ଆମକୁ ସରକାର ପଲିଥିନ୍ ଦେଇଛନ୍ତି, ସେଇ ପଲିଥିନ୍ ପକେଇକି ଆମେ ସେଇ ଘରେ ବର୍ତ୍ତମାନ ସୁଦ୍ଧା ଅଛୁ। ଆଉ ଆମକୁ କେସ୍ ନମ୍ବର 8 ଆସିଥିଲା ପଞ୍ଚାୟତ ଠିକି, ଫନି ଘର ନମ୍ବର 159 ଆସିଥିଲା, କିନ୍ତୁ ତାକୁ ପରିବର୍ତ୍ତନ କରିଦେଇଛନ୍ତି, କେସ୍ କାଟିକି ପିପି କରିଦେଇଛନ୍ତି। କିନ୍ତୁ ସେଇ ପଲିଥିନରେ ମୁଁ ବର୍ତ୍ତମାନ ଅଛି।
ଆଚ୍ଛା, ଆପଣଙ୍କର କ'ଣ ଦାବି ରହୁଛି, କ'ଣ ମଉସା?
ଦାବି ଆମର ଘର ପୁରୁଣା ଘର ଥିଲା, ଭାଗି ଯାଇଛି, ତା ଯୋଗୁଁ ଆମେ ଏତେ ତକଲିଫରେ ସେ ଘର ଏଇନେ ତୋଳିବାର ସମ୍ବଳ ନାହିଁ। ଆମକୁ କିଛି ପଇସା ଦେବାକୁ କହିଥିଲେ ଦେଉନାହାନ୍ତି।
ଏଠି କିଛି ଲୋକ ଆସିଛନ୍ତି ଆପଣଙ୍କ ସହିତ, ସେମାନଙ୍କ ଦାବି ରହୁଛି କି ଆମକୁ ଘର ଦିଆଯାଉ, ତା ସହିତ ଟଙ୍କା ମଧ୍ୟ ଦିଆଯାଉ। ଆପଣଙ୍କର କ'ଣ ଦାବି ରହୁଛି, ଯେହେତୁ ଆପଣ ପାଲ ତଳେ ଅଛନ୍ତି?
ଆମକୁ ସେଇ ଯେଉଁ ଘରଟା ଆମର ଚାଲିଯାଇଛି, ସେଇ ଘରଟା ଆମର କେମିତି ହେଇଗଲେ ଆମର ଖୁସି, ଆଉ କିଛି ଆମକୁ ଦରକାର ନାହିଁ।
ଆପଣ ଘର ଖଣ୍ଡିଏ ଦରକାର।
ଆମେ ଖାଇ ପିଇକିରି ପରିଶ୍ରମ କରିକିରି ବଞ୍ଚିପାରିବୁ।
ଆପଣ ଶୁଣୁଥିଲେ, ଯେତେବେଳେ ଫନି ମହାବାତ୍ୟା ଖାସ କରି ପୁରୀ ଜିଲ୍ଲାକୁ ବିଶେଷ ଭାବେ ପ୍ରଭାବିତ କରିଥିଲା ଏବଂ ସତ୍ୟବାଦୀ ମଧ୍ୟ ତାହାର ପ୍ରଭାବରେ ପ୍ରଭାବିତ ହୋଇଥିଲା। ସତ୍ୟବାଦୀ ଅଞ୍ଚଳର ଯେଉଁଭଳି ମଉସା କହିଲେ, ତାଙ୍କର ଅଳଗୁମ ପଞ୍ଚାୟତର ଅଳଗୁମ ଗାଁରେ ତାଙ୍କର ଘର ସେଠି, କିନ୍ତୁ ଘରେ ତାଙ୍କର ଫନି ମହାବାତ୍ୟାରେ ସମ୍ପୂର୍ଣ୍ଣ ଘରଟି ନଷ୍ଟ ହୋଇଛି। କେବଳ ସାହାରା ସାଜିଛି କେବଳ ସରକାରଙ୍କ ତରଫରୁ ଦିଆଯାଇଥିବା ଗୋଟିଏ ପାଲ। ଏହି ପାଲ ତଳେ ମଧ୍ୟ ଆଜି ଯାଏଁ ଜୀବନ ବିତୁଛି। କିନ୍ତୁ ଯେତେବେଳେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କେନ୍ଦ୍ର ସରକାର ମଧ୍ୟ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛୁ, କିନ୍ତୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯୋଜନାରୁ ବଞ୍ଚିତ ରହିଛନ୍ତି ଏହି ମଉସା। ଯଦି ତାଙ୍କୁ ଯଥାଶୀଘ୍ର ଏହି ଗୋଟିଏ ବାସଭବନ ଦିଆଯାଏ, ବିଜୁ ଆବାସ ଯୋଜନା ଦିଆଯାଏ, ତେବେ ନିଶ୍ଚିତ ମଉସା ଉପକୃତ ହେବେ। ତେବେ ଅନ୍ୟ ପରିସ୍ଥିତି ଆପଣଙ୍କୁ ଦେଖିବୁ, ଗୋବିନ୍ଦ ମହାପାତ୍ର ଯିଏ ଅଛନ୍ତି, ଆମେ ଆଲୋଚନା କରିବା। ଆମ ସହିତ ଫନି କ୍ରିୟାନୁଷ୍ଠାନ କମିଟିର ଏବଂ ନବନିର୍ମାଣ କୃଷକ ସଂଘର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ମହାପାତ୍ର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଭଳି ଅବହେଳା କାହିଁକି କରାଯାଉଛି? ବାରମ୍ବାର ଆପଣଙ୍କୁ ବସିବାକୁ ପଡୁଛି, କିନ୍ତୁ ପ୍ରଶାସନ ନିରବଦ୍ରଷ୍ଟା, ସରକାର ବି ନିରବଦ୍ରଷ୍ଟା, କାହିଁକି ଆପଣଙ୍କୁ ଏମିତି ଅଭାବ?
କେବଳ ସତ୍ୟବାଦୀରେ ବିରୋଧୀ ଦଳ ନାହାନ୍ତି। ଅଯୋଗ୍ୟ ବିରୋଧୀ ଦଳ ଥିବାରୁ ଆମେ ଯେହେତୁ କୌଣସି ରାଜନୈତିକ ଦଳର ନୁହେଁ, ପବ୍ଲିକ ହିସାବରେ ଆମେ ଆଜିକି 3.5 ବର୍ଷ ହେଲା ଏ ଫାଇଟଟା କରୁଛୁ। ତେଣୁ ଯେପର୍ଯ୍ୟନ୍ତ ଇଏ ଆମର କାର୍ଯ୍ୟ ହାସଲ ନ ହେଇଛି, ଆମେ ବିରୋଧୀ ଦଳର ଭୂମିକା ନେବୁ ଏବଂ ଶପଥ ନେଇଛୁ ଆଗାମୀ 2024ରେ ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବୁ।
ଆଚ୍ଛା ଭାଇନା, ଆଉ ଗୋଟେ ପଟେ ବିରୋଧୀ ଦଳ କ'ଣ କରୁଛି? ଏଇ ଫନି ଆପଣମାନେ ଏଠି ପରିଶ୍ରମ କରୁଛନ୍ତି, ବସୁଛନ୍ତି ଧାରଣାରେ, କିନ୍ତୁ ୟାର ଫାଇଦା ନେବା ପାଇଁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଯେ ଫନି ମହାବାତ୍ୟାର ଆକଳନ କରିକିରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଭୋଟ ନେବା ପାଇଁ।
ହଁ, କିଛି ନା, ସମ୍ପୂର୍ଣ୍ଣ ବିରୋଧ କରିବୁ, ନିନ୍ଦା କରିବୁ, ଆଉ କ'ଣ କରିପାରିବୁ?
ୟାକୁ କ'ଣ କହିବେ ଆପଣ?
ଆବଶ୍ୟକ ପଡ଼ିଲେ ଆଗାମୀ ମାସକ ପରେ ଯେଉଁ ମହା ଆଇନ ଆନ୍ଦୋଳନ ହେବ, ତାଙ୍କର କୁଶପୁତ୍ତଳିକା ବି ଦାହ କରିବୁ ବିରୋଧୀ ଦଳର।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବାସ୍ତବିକ ଏ ଘଟଣା ଘଟୁଛି। ଯଦି ବିରୋଧୀ ଦଳର ଭୂମିକା ଏଠି ଆଗୁଆ ଥାନ୍ତା, ବିରୋଧୀ ଦଳର ଭୂମିକା ଯଥେଷ୍ଟ ଥାନ୍ତା, ତେବେ ନିଶ୍ଚିତ ଏହି ଫନି କ୍ରିୟାନୁଷ୍ଠାନ କମିଟିର ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନେ ନିଶ୍ଚିତ ତାଙ୍କ ପ୍ରାପ୍ୟ ପାଇଥାନ୍ତେ ବୋଲି ଯାହା ନିଜେ ସଭାପତି କହିଲେ। ଅନ୍ୟପଟେ ଆମେ ଦେଖେଇବୁ, ଅନ୍ୟ ଅଂଶ ଦେଖେଇବୁ, ଅନ୍ୟ ଚିତ୍ର ଦେଖେଇବୁ କେଉଁଭଳି ଭାବରେ ପୋଲିସ ବିଭାଗୀୟ ଅଧିକାରୀ ରହିଛନ୍ତି।
ପୋଲିସ କର୍ତ୍ତୃପକ୍ଷ ରହିଛନ୍ତି ଏବଂ କେଉଁଭଳି ଭାବରେ ସମସ୍ତ ବ୍ୟକ୍ତିବିଶେଷମାନେ ରହିଛନ୍ତି ଏଥିରୁ ଆପଣ ଦେଖିପାରୁଥିବେ। ଫୋର୍ସ ନିୟୋଜିତ ହୋଇଥିଲେ କୌଣସି ପ୍ରକାର ପରିସ୍ଥିତି ଅପ୍ରୀତିକର ସୃଷ୍ଟି ନ ହେବ। ଏହାପରେ ଆଲୋଚନା କରାଯାଇଥିଲା। ମୁଁ ଯିବି ଆପଣଙ୍କ ପାଖକୁ ଯିବି, ଆପଣଙ୍କର କ'ଣ ଡିମାଣ୍ଡ ରହୁଛି କ'ଣ?
ଫନି ଯିବା ଆଜିକୁ ହେଇଗଲା 3 ବର୍ଷ 6 ମାସ, କିନ୍ତୁ ଦୁଃଖର ବିଷୟ ବାରମ୍ବାର ଦୌଡ଼ି ଦୌଡ଼ି ମଧ୍ୟ ଆଶା ଆଶାରେ ରହିଯାଉଛି। ସବୁଥିରେ ଦେଖୁଛୁ ଆମେ ମିଥ୍ୟା ପ୍ରତିଶ୍ରୁତି ପାଉଛୁ, କିନ୍ତୁ ଲୋକଙ୍କ ଆଶା ପୂରଣ କରିପାରୁନାହାନ୍ତି।
କିଛି ଲୋକ ଅଛନ୍ତି, ସେମାନଙ୍କର ଦାବି ରହିଛି ଯେ ଆମକୁ ଘର ଦିଆଯାଉ ଏବଂ ତା ସହିତ ସେମାନେ ପଇସା ବି ମାଗୁଛନ୍ତି, ଆମକୁ 95,000 ଟଙ୍କା ଦିଆଯାଉ। କେଉଁଟା ଆପଣଙ୍କୁ ଭାବୁଛନ୍ତି ସରକାର ନିୟମରେ ଯଥାର୍ଥ?
ଶୁଣନ୍ତୁ, ଆମର ଯଦି ସହାୟତା ପଇସା ଆସିଥିଲା, ତାହେଲେ ଯେଉଁ ଲୋକ ଅଛନ୍ତି ଏଇଲେ ତାଙ୍କ ପାଇଁ ତ ସହାୟତା ପଇସା ଆସିଥିଲା, ସେ ସହାୟତା ପଇସା ଗଲା କୁଆଡ଼େ?
ନାଇଁ, ସେଇ ସହାୟତା ତାଙ୍କୁ ନ ଦିଆଯାଇ ତାଙ୍କୁ ଯଦି ଗୋଟେ ଘର ଦିଆଯାଏ, ଯାହା ତହସିଲଦାର ପ୍ରତିଶ୍ରୁତି ଦେଉଛନ୍ତି ଆମେ ତାଙ୍କୁ ଘର, ଆପଣ ଲିଷ୍ଟ ଦିଅନ୍ତୁ ଆମେ ତାଙ୍କୁ ଘର ଦେଇଦେବୁ, ଆପଣଙ୍କୁ କିଛି ଅସୁବିଧା ହେବ କି ତା ଦେହରେ?
ସାର୍, ଏଇଟା ଗୋଟେ ପ୍ରତାରଣା ଆମକୁ ଦେଇଛନ୍ତି। ଆଜିକି 3.5 ବର୍ଷ ହେଲା କହିଲେଣି ତ ଆମେ ଘର ଦେବୁ ଘର ଦେବୁ, ଆଜି ପର୍ଯ୍ୟନ୍ତ ଦେଇ ପାରିନାହାନ୍ତି।
ଯଦି ସେମାନେ ଆପଣଙ୍କ କଥା ରାଜି ହେଇ ପ୍ରଶାସନ ତରଫରୁ ଆପଣଙ୍କୁ ଘର ଦିଆଯାଏ, ଆପଣ ଏ ଆନ୍ଦୋଳନ ପ୍ରତିହତ କରିବେ ନା ଜାରି ରହିବ?
ଏ ପଇସା ନ ପାଇଲେ ଏ ଆନ୍ଦୋଳନ ଜାରି ରହିବ।
ଆପଣ ପଇସା ନେବେ, ତା ସହିତ ଘର ବି ନେବେ?
ଦେଇଛନ୍ତି ସେ ପୂର୍ବରୁ।
ନାଇଁ, ଆପଣଙ୍କର ଏବେ ବି ଡିମାଣ୍ଡ ସେ?
ହଁ, ଡିମାଣ୍ଡ ସେୟା ବି ରହିଛି।
ଆପଣ ଦେଖୁ ଶୁଣିପାରୁଥିଲେ କେଉଁଠି ନା କେଉଁଠି ଫନି ମହାବାତ୍ୟାକୁ 3 ବର୍ଷ ବିତିଗଲାଣି, କିନ୍ତୁ ଯେତେବେଳେ ଟଙ୍କା ଫେରିଯାଇଛି, ଫନି ପରେ ଆଉ 2ଟି ବାତ୍ୟା ମଧ୍ୟ ଚାଲିଗଲାଣି, କିନ୍ତୁ ଲୋକଙ୍କ ମନରୁ ଏପର୍ଯ୍ୟନ୍ତ ଫନି ଲିଭିନି। କାରଣ ଫନି ଦରକାର, ତା ସହିତ ଟଙ୍କା ବି ଦରକାର। ଫନିରେ ଭାଙ୍ଗି ଯାଇଥିବା ଘର ଦରକାର ଏବଂ ତା ସହିତ ଯେଉଁ 95,000 ଟଙ୍କା ସମସ୍ତ ଲୋକଙ୍କୁ ମିଳିଛି, କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି, ଯଦି ସେମାନଙ୍କୁ ମିଳିପାରିଲା ଆମକୁ କାହିଁକି ମିଳିପାରିବନି ବୋଲି ଯାହା ସେମାନେ ଦାବି ରଖୁଛନ୍ତି। ପରବର୍ତ୍ତୀ ସମୟରେ ଆମେ ସିଧାସଳଖ ଯିବା ଅତିରିକ୍ତ ତହସିଲଦାର ଯିଏ ରହିଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା, କାରଣ ତହସିଲଦାର ଉପସ୍ଥିତ ନାହାନ୍ତି। ଅତିରିକ୍ତ ତହସିଲଦାରଠୁ ପ୍ରତିକ୍ରିୟା ନେବା କ'ଣ ରହିଥିଲା ଏବଂ କ'ଣ କେତେ ଶୀଘ୍ର ଏମାନଙ୍କୁ ସେମାନଙ୍କର ପ୍ରାପ୍ୟ ମିଳିବ ନା ସେମାନଙ୍କୁ ମିଳିବ ନାହିଁ, ୟା ଉପରେ ସବିଶେଷ ଆଲୋଚନା କରିବା। ସିଧାସଳଖ ଯିବା ଆମେ ଅତିରିକ୍ତ ତହସିଲଦାରଙ୍କ ପାଖକୁ। ଆମ ସହିତ ଅତିରିକ୍ତ ତହସିଲଦାର ସାର୍ ଅଛନ୍ତି, ତାଙ୍କୁ ବୁଝି ନେବା। ସାର୍, ଆଜି ଆପଣଙ୍କୁ କ'ଣ ଅବଗତ କରାଇଲେ ଏବଂ କ'ଣ ରହିବ ସେମାନଙ୍କର ଦାବି?
ସେମାନଙ୍କର ଦାବି ଅଛି କି ସେମାନଙ୍କର ଘର କିଛି କ୍ଷୟକ୍ଷତି ହେଇଥିଲା ଫନି ବାତ୍ୟାରେ, ଯାହାକି ସେମାନେ ପାଇନାହାନ୍ତି ବୋଲି ସେମାନେ କହୁଛନ୍ତି। ଆଗରୁ ମଧ୍ୟ ଥରେ ସେମାନେ ଆମକୁ ଅବଗତ କରାଇଥିଲେ। ଏ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଆଗରୁ ଜଣାଇଥିଲୁ ଏବଂ ବର୍ତ୍ତମାନ ଯେଉଁ ଦେଲେ ଆମେ ତାକୁ ପ୍ରାୟୋରିଟି ସହିତ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଜଣାଇବୁ। ଜିଲ୍ଲାପାଳ ଯେଭଳି ଆଦେଶ ଦେବେ ସେହି ଅନୁସାରେ ଆମେ ତାଙ୍କ ପାଇଁ କାର୍ଯ୍ୟ କରିବୁ।
ଯେଭଳି ଭାବରେ ସାର୍ ପ୍ରତିକ୍ରିୟା ରଖିଲେ ଯେ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ଏବଂ ଜିଲ୍ଲାପାଳ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ସହିତ ସେ କାୟମ ରହିବେ। ତେବେ କେଉଁଠି ନା କେଉଁଠି ଯେତେବେଳେ ଉଭୟ ଏଇ ଫନି କ୍ରିୟାନୁଷ୍ଠାନ କମିଟି ଏବଂ ନବନିର୍ମାଣ କୃଷକ ସଂଘର ଯେଉଁ ସଦସ୍ୟ ରହିଛନ୍ତି ଗୋଟେ ଦାବି କରୁଛନ୍ତି ଆମକୁ ଘର ଦରକାର ଏବଂ ଏଥିସହିତ ତା ସହିତ ଟଙ୍କା ମଧ୍ୟ ଦରକାର, କିନ୍ତୁ ଯେତେବେଳେ ଜୟନ୍ତ କୁମାର ଜୟସିଂ ଯେ ସତ୍ୟବାଦୀ ତହସିଲଦାର ରହିଛନ୍ତି, ଯେଉଁମାନଙ୍କର ପାଲତଳେ ଜୀବନ ବିତୁଛି ତାଙ୍କୁ ଘର ଅତି ଶୀଘ୍ର ଯୋଗାଇ ଦେବା ପାଇଁ କହିଥିବା ବେଳେ ସେମାନଙ୍କର ଦାବି କିନ୍ତୁ ଭିନ୍ନ ରହିଛି। ସେମାନଙ୍କର ଦାବି ଟଙ୍କା ଦରକାର, ତା ସହିତ ଘର ଦରକାର। ତେବେ ଏ କଥା ଏ ଯୁକ୍ତି କେତେ ଦୂର ଠିକ୍ ବିଚାର ଆପଣଙ୍କର। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।